ସମବାୟ ସପ୍ତାହ ପାଳନ ଅବସରରେ ଜିଲ୍ଲାସ୍ତରୀୟ ମହୋତ୍ସବ ଅନୁଷ୍ଠିତ। 70ତମ ସର୍ବଭାରତୀୟ ସମବାୟ ସପ୍ତାହ 2023 ନଭେମ୍ବର 14ରୁ 20 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହି ଅବସରରେ ଜିଲ୍ଲାସ୍ତରୀୟ ସମବାୟ ମହୋତ୍ସବ ସ୍ଥାନୀୟ ସଂସ୍କୃତି ଭବନଠାରେ ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବାଲିକୁଦା ଏରସମା ବିଧାୟକ ତଥା ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ରଘୁନନ୍ଦନ ଦାସ ଯୋଗଦେଇ ଗତ 24 ବର୍ଷ ମଧ୍ୟରେ ସମବାୟ କିପରି ଲୋକମାନଙ୍କ ନିକଟତର ହୋଇପାରିଛି ଓ ଲୋକଙ୍କୁ ସ୍ୱାବଲମ୍ବୀ କରିପାରିଛି ବୋଲି କହିଥିଲେ। ପ୍ରାଥମିକ କୃଷି ସମବାୟ ସମିତି ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରେ କ୍ଷୁଦ୍ର ତଥା ଦୀର୍ଘ ମିଆଦୀ ଋଣ, କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀମାନଙ୍କ ପାଇଁ ଋଣ ସୁବିଧା କରି ମା ଭଉଣୀମାନଙ୍କୁ ସ୍ୱାବଲମ୍ବୀ କରିପାରିଛି। ସରକାରଙ୍କ ଅଭିନବ ପ୍ରକ୍ରିୟାରେ ପ୍ରତ୍ୟେକ ପଞ୍ଚାୟତରେ ସମବାୟ ସମିତି କାର୍ଯ୍ୟକାରୀ ହେବ ଓ ସମସ୍ତଙ୍କ ସହଯୋଗରେ ଜିଲ୍ଲାର ସବୁ ଚାଷୀମାନଙ୍କର ମଙ୍ଗଳ ସାଧନ ଦିଗରେ ତତ୍ପର ହୋଇପାରିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ସମ୍ମାନିତ ଅତିଥି ଭାବେ କଟକ ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ପାଲ, କଟକ ସମବାୟ ବ୍ୟାଙ୍କର ସଭାପତି ପ୍ରଭାତ କୁମାର କାନୁନଗୋ, କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ଉପସଭାନେତ୍ରୀ ଆରତୀ ମହାନ୍ତି ପ୍ରମୁଖ ଯୋଗଦେଇ ସରକାରଙ୍କ ତରଫରୁ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ସମବାୟ ସମିତି ଗଠନ କରି କୃଷକମାନଙ୍କର ଉନ୍ନତି ଦିଗରେ କାର୍ଯ୍ୟ କରାଯିବ ବୋଲି ସୂଚନା ଦେଇଥିଲେ। ସଭାରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟ ବିଶ୍ୱାଳ ସମସ୍ତଙ୍କର ସହଯୋଗରେ ଜିଲ୍ଲାରେ କୃଷି ଓ କୃଷକର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆହ୍ୱାନ ଦେଇଥିଲେ। ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇ ଆଗାମୀ ଦିନ ପାଇଁ ବିକାଶର ପନ୍ଥା ଖୋଲିବା ସହ ଚାଷୀମାନଙ୍କ ଉନ୍ନତିରେ ଦେଶ ତଥା ରାଜ୍ୟର ଉନ୍ନତି ହେବ ବୋଲି କହିଥିଲେ। ଜିଲ୍ଲାରେ କୃଷି ଓ କୃଷକଙ୍କ ନୂତନ ପ୍ରତିଛବି ଗଠନ ଦିଗରେ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବା ପାଇଁ କହିଥିଲେ।
ଏ କଥା ତ ନିଶ୍ଚିତ ଭାବରେ ସତ୍ୟ, ତାକୁ କେହି ଅସ୍ୱୀକାର କରିବେ ନାହିଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ତଳେ ଓଡ଼ିଶାର ଶାସନ ଭାର ଗ୍ରହଣ କଲା ପରେ ସମବାୟକୁ କିଭଳି ଭାବରେ ଆହୁରି ଲୋକ ଅତି ନିକଟତର କରାଯାଇପାରିବ, ସମବାୟ ବିଭାଗ, ସମବାୟ ବ୍ୟାଙ୍କକୁ, ତା ପାଇଁ ଯଥେଷ୍ଟ ପଦକ୍ଷେପ ନେଇଛନ୍ତି। ତାର ଉଦାହରଣ ସ୍ୱରୂପ ଏବେ ନିକଟ ଅତୀତରେ ନେଇଥିବା ନିଷ୍ପତ୍ତି, ରାଜ୍ୟର ସମସ୍ତ ପଞ୍ଚାୟତରେ ଗୋଟେ ଗୋଟେ ପ୍ରାଥମିକ ଏଗ୍ରିକଲଚର କୋଅପରେଟିଭ ସୋସାଇଟି ଖୋଲି କୃଷକମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ କିଭଳି ଭାବରେ ସୁଗମ ଭାବରେ ବଜାରକୁ ପଠାଯାଇପାରିବ, ତାର ବ୍ୟବସ୍ଥାକୁ ସେ ତ୍ୱରାନ୍ୱିତ କରିଛନ୍ତି। ଇଏ କେବଳ ଗୋଟିଏ କଥା ନୁହେଁ, ତା ସହିତ ମହିଳାମାନେ ଆଜି ଯେଉଁଭଳି ଭାବରେ ଅର୍ଥନୈତିକ ସମୃଦ୍ଧି ତାଙ୍କର ଘଟିଛି ଏବଂ ସେମାନେ ଆଜି ସମାଜର ମୁଖ୍ୟ ସ୍ରୋତରେ ଛିଡ଼ା ହେଇଛନ୍ତି, ତା ପଛରେ ମଧ୍ୟ ସମବାୟ ବ୍ୟାଙ୍କ ଏବଂ ସମବାୟ ବିଭାଗର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଆପଣମାନେ ସମସ୍ତେ ବୁଝିଛନ୍ତି ଏବଂ ଏଠି ଆସିଥିବା ସମସ୍ତ ସମବାୟବିତ୍ ମାନେ, ଯେଉଁମାନେ ଆଜି ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇ ଏଠି ପହଞ୍ଚିଛନ୍ତି, ଏ ସମବାୟ ଆଉ ଏକ ଆନ୍ଦୋଳନ ଭିତରେ ନାହିଁ, ଇଏ ଏକ ଜୀବନର ଧାରା ବା ପ୍ରବହମାନ ଧାରାରେ ପରିଣତ ହୋଇଛି। ତେଣୁ ଏ ସମସ୍ତ ବ୍ୟବସ୍ଥା ଭିତରେ ମୁଁ ସମବାୟ ବିଭାଗର କର୍ମଚାରୀମାନଙ୍କୁ, ସମବାୟ ବିଭାଗକୁ ରୁଦ୍ଧିମନ୍ତ କରିଥିବା ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ମାର୍ଗଦର୍ଶନ, ଆଜି ସମବାୟ ବିଭାଗକୁ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ନିକଟତର କରିବା ପାଇଁ ଯେଉଁ ପ୍ରଚେଷ୍ଟା, ତାକୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରି ମୋର କଥନକୁ ଏଇଠି ରଖୁଛି।
ପ୍ରଭାତ ଚନ୍ଦ୍ର କାନୁନଗୋ, ସଭାପତି, କଟକ କେନ୍ଦ୍ର ସମବାୟ ବ୍ୟାଙ୍କ, କଟକ। ମହୋତ୍ସବ ହେଉଛି ଜଗତସିଂହପୁର ଜିଲ୍ଲାରେ ଆମର କୋଅପରେଟିଭ ସମବାୟ ସପ୍ତାହ ପାଳନ କରାଯାଉଛି। ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ହେଉଛି, ସମବାୟ ସପ୍ତାହ ପାଳନ କରିବାର ଲକ୍ଷ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି ଚାଷୀ ହିତକର କାର୍ଯ୍ୟ, ଯଥା ଆପଣଙ୍କର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମା ଭଉଣୀମାନଙ୍କୁ SHG ମାଧ୍ୟମରେ ଚାଷ ଋଣ ଦେବା, ଯେଉଁମାନଙ୍କର ଜମି ନାହିଁ, ଭୂମିହୀନ, ସେମାନଙ୍କୁ ବିନା ପଟ୍ଟାରେ କିଭଳି ଭାବରେ ଆମେ ଋଣ ଦେବା ଏବଂ ଏବେ ଆପଣ ନୂତନ କରି ଏବେ ନୂଆ ସ୍କିମ୍ ଆପଣଙ୍କର ବଳିଆ ସ୍କିମ୍ରେ ଯେଉଁମାନେ ବୁଣାକାର ଭାଇମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବା ସହିତ ସବୁ ଏ କାର୍ଯ୍ୟକ୍ରମ ଆମେ କିଭଳି ବ୍ୟାପକ ଭାବରେ ସମବାୟ ପ୍ୟାକ୍ସ ଲେବୁଲରେ ଯାଇକି ପଞ୍ଚାୟତ ସ୍ତରରେ ସଭ୍ୟ ସଭ୍ୟଙ୍କ ପାଖରେ ପହଞ୍ଚି ପାରିବ, ଆମର ଲକ୍ଷ୍ୟ।
ଜଗତସିଂହପୁର।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।